ହ୍ୟାଲୋ ଏଭ୍ରିୱାନ୍, ଗୋଟେ ନୂଆ ଟପିକ୍କୁ ଡିସ୍କସନ୍ କରିବା, ରେସିଡ୍ୟୁ ଆଟ୍ ପୋଲ୍। ଏ ଟପିକ୍ରୁ ଆପଣଙ୍କର ଦୁଇଟା କ୍ୱେଶ୍ଚିନ୍ 100% ଏକ୍ଜାମ୍ରେ ଆସିବ। ଦୁଇଟା କ୍ୱେଶ୍ଚିନ୍ 100% ଏଥିରୁ ଆସିବ, ଗ୍ୟାରେଣ୍ଟେଡ଼। ଗୋଟେ 2 ମାର୍କର ଆସିବ, ଗୋଟେ 3 ମାର୍କର ଆସିବ। I am not giving you any guarantee about the long questions. Long question ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଚାରିରୁ ପାଞ୍ଚଟା କ୍ୱେଶ୍ଚିନ୍ ଅଛି ଯେଉଁଥିରୁ 100% କ୍ୱେଶ୍ଚିନ୍ ଆସିବ। ହେଲା, ମୁଁ ଆପଣଙ୍କୁ ଆଗକୁ ସେ ଥିଓରମ୍କୁ ଡିସ୍କସନ୍ କରିବି ଆଣ୍ଡ ସେଇ ପ୍ରୋବ୍ଲେମ୍ ଯେଉଁ ଦୁଇ ତିନିଟା ଅଛି ତାକୁ ମୁଁ ଡିସ୍କସନ୍ କରିବି। ସେଥିରୁ 100% ସେଇଆକୁ ହିଁ ଆପଣ ପଢ଼ିକି ଯିବେ, ଲଙ୍ଗ୍ କ୍ୱେଶ୍ଚିନ୍ ଆପଣ ଦୁଇଟା ପାଇବେ। ଚାରିରୁ ପାଞ୍ଚଟା କ୍ୱେଶ୍ଚିନ୍ ଆପଣ ପଢ଼ିକି ଯିବେ, ଆପଣଙ୍କୁ ସେଇଥିରୁ ଦୁଇଟା ମିଳିବ। ହେଲା, ଆଟଲିଷ୍ଟ ଆପଣଙ୍କୁ ଗୋଟେ ତ କ୍ୱେଶ୍ଚିନ୍ ସେଥିରୁ ପଡ଼ିବ 100%। ଏବେ ଆମେ ଦେଖିବା କି ଇଏ ଯେଉଁ 2 ମାର୍କର ଆଣ୍ଡ 3 ମାର୍କର କ୍ୱେଶ୍ଚିନ୍ ଅଛି, ରେସିଡ୍ୟୁ ଆଟ୍ ପୋଲ୍ ଇଏ ରିଗାର୍ଡ଼ିଂ କିଛିଟା ଫର୍ମାଟ୍ ଅଛି, ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ହେଲା, ପ୍ରାକ୍ଟିକ୍ସଟା ନିହାତି ଦରକାର। Practice is must. ଆପଣ ଯେକୌଣସି ବୁକ୍ରୁ ଆପଣ ପଢ଼ିପାରିବେ, କେପି ବୁକ୍ ହେଉ ବା ଆପଣଙ୍କ ରେକମେଣ୍ଡେଡ଼ ଯେଉଁ ବୁକ୍ ଅଛି ତାକୁ ଆପଣ ପଢ଼ିପାରିବେ। ଅଦରୱାଇଜ୍ ଆପଣ ଗୁଗଲ୍ ସାଇଟ୍ରୁ ବି ଯାଇକି ବହୁତ ସାରା ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କରିକି ଆପଣ ପ୍ରାକ୍ଟିସ୍ କରିପାରିବେ। ଆଉ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ କି କାଇଣ୍ଡଲି ଆପଣ ଭିଡ଼ିଓ ଗୁଡ଼ାକୁ ପୁରା ଦେଖନ୍ତୁ। ହେଲା, ଏମିତିକି ଗୋଟେ 12-15 ମିନିଟ୍ର ଯଦି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି ଲେକ୍ଚର, ସେଥିରେ ଆଭରେଜ୍ ଟାଇମ୍ ଗୋଟେ 3 ମିନିଟ୍ର ରହୁଛି। ତ ଆ ମାନେ ହେଉଛି ଆପଣମାନେ ସ୍କିପ୍ କରି କରିକା ଦେଖୁଛନ୍ତି, ସ୍କ୍ରିନସଟ୍ ମାରିଦେଉଛନ୍ତି, ନୋଟ୍ କରିଦେଉଛନ୍ତି। ତ କାଇଣ୍ଡଲି ସେମିତି କରନ୍ତୁନି, ସେଥିରେ ଆପଣ ହିଁ ବୁଝିପାରିବେନି ଆଣ୍ଡ ବହୁତ ସାରା ଲସେସ୍ ହେବ ବହୁତ ଆପଣଙ୍କୁ, ମୋତେ ମଧ୍ୟ। ହେଲା, ତେଣୁ ପୁରା ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁନି ଆଣ୍ଡ ପ୍ରିଭିୟସ୍ ଲେକ୍ଚର ଗୁଡ଼ାକ ସବୁ ଯାକ କମ୍ପ୍ଲିଟ୍ କରିକି ଦେଖନ୍ତୁ। ସେଥିରେ ମୁଁ କମ୍ପ୍ଲେକ୍ସ ଆନାଲିସିସ୍ରେ କ'ଣ ହେଉଛି ନା, ଯେଉଁ ବି ଆମେ ଟପିକ୍ ପଢ଼ୁଛେ, କରେଣ୍ଟ ଟପିକ୍ ପଢ଼ୁଛେ, ସେ ଟପିକ୍ର ଲିଙ୍କଟା ତା ପ୍ରିଭିୟସ୍ ଟପିକ୍ ଗୁଡ଼ା ସହିତ ଲିଙ୍କ ହେଇକି ଅଛି। ଆମେ ପୋଲ୍ ବିଷୟରେ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ଆଇସୋଲେଟେଡ଼ ସିଙ୍ଗୁଲାରିଟିକୁ ଆମେ ଅଲରେଡ଼ି ଥ୍ରୀ ଟାଇପ୍ସ କରିଥିଲେ, ରିମୁଭେବଲ୍ ଆଉ ପୋଲ୍ ଆଣ୍ଡ ଏସେନ୍ସିଆଲ୍। ଇଏ ତିନିଟା ଆମେ ସିଙ୍ଗୁଲାରିଟି ପଢ଼ିଥିଲେ। ହେଲା, ଆ ଉପରେ ଆମେ ତିନିଟା ଥିଓରମ୍ ମଧ୍ୟ ଡିସ୍କସନ୍ କରିଛେ। ଗୋଟେ କ୍ୟାସୋଟି ୱେରଷ୍ଟ୍ରାସ୍ ଥିଓରମ୍, ଗୋଟେ ରିମାନ ଥିଓରମ୍, ଓକେ, ଆଣ୍ଡ ପୋଲ୍ ଉପରେ ମଧ୍ୟ ଗୋଟେ ଥିଓରମ୍। ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମେ residue of at a pole ଯେଉଁଟା ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ, ଜିରୋଜ୍ ଅଫ୍ ଏ ଗୋଟେ ଫଙ୍କସନ୍ ମୁଁ ପଢ଼େଇଥିଲି ଲାଷ୍ଟ ଲେକ୍ଚରରେ, ସେଥିରୁ ଆପଣଙ୍କୁ 100% ଆପଣଙ୍କୁ ଗୋଟେ 2 ମାର୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଆଣ୍ଡ ରେସିଡ୍ୟୁ ଆଟ୍ ଏ ପୋଲ୍, ଏଥିରୁ ମଧ୍ୟ ଆପଣଙ୍କୁ ଗୋଟେ 3 ମାର୍କର ବା 2 ମାର୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଏଠି ମୁଁ ଆପଣଙ୍କୁ ତିନି ଚାରିଟା ଟପିକ୍ ଏମିତି ଗ୍ୟାରେଣ୍ଟେଡ଼ କହିଦେଉଛି, ଯାହାକୁ ଆପଣ ଦେଖିକି ଯଦି ଭଲ ଭାବେ ଟିକେ ଯାଇଥିବେ, ଆପଣଙ୍କର ଆଟଲିଷ୍ଟ 7ରୁ 8 ମାର୍କ ତ କୁଆଡ଼େ ଯିବାର ହିଁ ନାହିଁ। ମାନେ ଯଦି ବର୍ତ୍ତମାନ ଏ ଲେକ୍ଚର ଆଉ ଆ ପ୍ରିଭିୟସ୍ ଦୁଇଟା ଲେକ୍ଚର ଯଦି ଆପଣ ଭଲ ଭାବେ ଦେଖିଦେଉଛନ୍ତି, ଆପଣ ମିନିମମ୍ ସେଥିରୁ 8ରୁ 10 ମାର୍କ ରଖିଦେବେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହୁଛି। ହେଲା, ବାକି ଚାଲନ୍ତୁ ଏଇଟାକୁ ପଢ଼ିବା। Residue at a pole definition କ'ଣ କହୁଛି? ଆଟ୍ ପଏଣ୍ଟ ଏ ରେ ଜେଡ୍ is equal to ଏ ରେ be a pole of order m of the function fz, then we have fz କୁ ଆମେ ଏଠି ଲରେଣ୍ଟ ସିରିଜରେ ଏକ୍ସପାନ୍ସନ୍ କଲେ, ଯେଉଁଠିକି ଆମକୁ ଇଏ ହେଲା କ'ଣ, fz is equal to analytic part ରହିଲା ଗୋଟେ, ଆଉ ଗୋଟେ ପ୍ରିନ୍ସିପାଲ୍ ପାର୍ଟ। ଏ ବିଷୟରେ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଯେଉଁମାନେ ରେଗୁଲାର ଦେଖୁଛନ୍ତି ତ ଆଉ ତାଙ୍କୁ ରିପିଟ୍ କରିବାକୁ ପଡ଼ିବନି। ଏଫ୍ ଜେଡ଼୍କୁ ଆମେ ଗୋଟେ ଆନାଲିଟିକ୍ ପାର୍ଟ ଆଉ ଗୋଟେ ପ୍ରିନ୍ସିପାଲ୍ ପାର୍ଟରେ ରଖିଲେ and BM is non zero. ତ residue is equal to residue ଆମେ କେତେ ଏଠି ନେବା? Coefficient of 1 by z minus a. Residue କେତେ? Coefficient of 1 by z minus a. ତ ଏଠି ବାହାରେ କେମିତି? ଏଠି ଯେଉଁ ରେସିଡ୍ୟୁ ଅଛି ଆଟ୍ ପଏଣ୍ଟ ଏ ରେ, residue at z is equal to a, fz is equals to b1 is equal to b1, ଯାର ଭ୍ୟାଲୁ ହେଉଛି କେତେ? 1 by 2 pi I integration over c fz dz, ଯେଉଁଟାକି ବି ର ଭ୍ୟାଲୁ ଏଠି। ଠିକ୍ ଅଛି। ତାପରେ ଆମେ ଏଠି ତିନିଟା ପଏଣ୍ଟ ଏଠି ଡିସ୍କସନ୍ କରିବା। ସିମ୍ପଲ୍ ପୋଲ୍କୁ ଫାଷ୍ଟ ଡିସ୍କସନ୍ କରିବା। ସିମ୍ପଲ୍ ପୋଲ୍ କହିଲେ କ'ଣ ବୁଝେ? If f z is equal to a be a simple pole of fz, that is fz is equals to phi z by z minus a to the power m for order m is equal to 1. ଯେତେବେଳେ m ର ଅର୍ଡ଼ର 1 ଥିବ, ସେତେବେଳେ ଆମେ ତାକୁ ସିମ୍ପଲ୍ ପୋଲ୍ କହିବା। କ୍ଲିଅର? ଗଟ୍ ଇଟ୍? ଏବେ ଯିବା ତ ରେସିଡ୍ୟୁ କେମିତି ବାହାରିବ? ରେସିଡ୍ୟୁ ଏଠି ବାହାରିବ at z is equal to a, fz is equals to limit z tends to a z minus a fz. Clear? Are order ହେଉଛି କ'ଣ? 1। ଆର ଅର୍ଡ଼ର କେତେ? 1। ତାହେଲେ ତାକୁ ଆମେ ସିମ୍ପଲ୍ ପୋଲ୍ କହିବା।
ନେକ୍ସଟ ଦେଲା ଏଠି ପଏଣ୍ଟ ଦେଲା କି suppose fz is equals to pz by qz, where pz and qz are analytic function. Suppose କରନ୍ତୁ ଆପଣଙ୍କୁ ଏଇ ଟାଇପ୍ର ଫ୍ରାକ୍ସନ୍ ଟାଇପ୍ର ଦେଇଥିବ, p by q ଫର୍ମରେ ଦେଇଥିବ, pz by qz, ଯେଉଁଠିକି pz ଆଉ qz ଇଏ ଦୁଇଟା ଆନାଲିଟିକ୍ ଫଙ୍କସନ୍ ହେଇଥିବ, and PA is non zero and QA has simple zero at A. ଯଦି PA non zero ହେଇଥିବ and QZ ଏଠି has a simple pole at A, ଏ ପଏଣ୍ଟରେ ଥିବ, so that fz has a simple pole at A. ତ ଏଠି fz ର ଯେଉଁ ସିମ୍ପଲ୍ ପୋଲ୍ କେଉଁଠି ହେବ? ଏ ପଏଣ୍ଟରେ ହେବ। ତା ରେସିଡ୍ୟୁ କେମିତି ବାହାରିବ? ରେସିଡ୍ୟୁ ଏଠି ବାହାରିବ, ଦେଖନ୍ତୁ, residue fz is equal to z is equals to a is equals to limit z tends to a pz by q dash z। ମାନେ ନ୍ୟୁମରେଟରରେ ଆପଣଙ୍କୁ ସେମ୍ ଫଙ୍କସନ୍ ଆପଣ ରଖିବେ, ଡିନୋମିନେଟରଟାକୁ ଡିଫରେନ୍ସିଏଟ୍ କରିବେ, ବୁଝିହେଲା, ୱିଥ୍ ରେସ୍ପେକ୍ଟ ଟୁ z। ତ ଇଏ କେତେବେଳେ ହେଇଥିବ? ଯେତେବେଳେ ଆପଣଙ୍କର ଅର୍ଡ଼ର ହେଇଥିବ କ'ଣ, where pz and qz are analytic function of PA is non-zero and qz has a simple zero at A, A point ରେ ଥିବ, so that fz has a simple pole at A. And ଏଠି ନେକ୍ସଟ ପଏଣ୍ଟ କହିଲା, if fz has a pole of order m, ଯଦି ପୋଲ୍ କ'ଣ ଥିବ, ଅର୍ଡ଼ର m ଥିବ ସେଠି at z is equal to a, ତାହେଲେ ରେସିଡ୍ୟୁ ତାର କେମିତି ବାହାରିବ? Residue z is equal to a, fz is equal to 1 by m minus 1 factorial। ତ ଯେଉଁ ଅର୍ଡ଼ର ଥିବ ତାଠାରୁ ଗୋଟେ ଫେଡ଼ା ହେବ ଆଣ୍ଡ ତାର ଫ୍ୟାକ୍ଟୋରିଆଲ୍ କରାହେବ, ଯେଉଁଟାକି ବାହାରକୁ ଆସିବ। Limit z tends to a and ଇଏ ସ୍କୋୟାର ବ୍ରାକେଟ୍ ଭିତରେ ରହିଲା d to the power m minus 1 divided by dz to the power m minus 1 and curly bracket ରଖା ହେଲା z minus a to the power m fz. Got it? ତାପରେ ଯିବା ଏଠି fz ପାଖକୁ, ଏକ୍ଜାମ୍ପଲ୍ସକୁ ଡିସ୍କସନ୍ କରିବା। ଏକ୍ଜାମ୍ପଲ୍ସ ଦେଖନ୍ତୁ, find the residue of cot z। Cot ଜେଡ଼୍ର ଆମକୁ ରେସିଡ୍ୟୁ ବାହାର କରିବାକୁ କହିଛି। ସଲ୍ୟୁସନ୍ ଦେଖନ୍ତୁ, ଏଫ୍ ଜେଡ଼୍ ନେଇଯିବେ, ଯାହା ବି କଟ୍ ଜେଡ଼୍ ଏଠି ଦେଇଛି ତାକୁ ନେଇଯିବେ, ସିମ୍ପଲ୍। ତାକୁ କଟ୍ ଜେଡ଼୍କୁ ମୁଁ ଲେଖିଲି କେତେ? Cos z by sin z, ଠିକ୍ ଅଛି। This is equals to pz by qz। ଇଏ ସେକେଣ୍ଡ ଫର୍ମାଟ୍ରେ ଆସିଲା, pz by qz ଫର୍ମାଟ୍ରେ, ଯେଉଁଟାକି ଆମେ ଲେଟ୍ କନସିଡର କଲେ। Then pole of fz are given by equating to 0 the denominator of fz. ତ ଆମକୁ କ'ଣ କରିବାକୁ ପଡ଼ିବ ନା ଡିନୋମିନେଟର ଯେଉଁ ଅଛି ତାକୁ ଜିରୋକୁ ଜିରୋ ଇକ୍ୱେଟ୍ କରିବାକୁ ପଡ଼ିବ। ଏ ଯେଉଁ ଡିନୋମିନେଟର ଅଛି ଆକୁ ଜିରୋ ଇକ୍ୱେଟ୍ କରିବାକୁ ପଡ଼ିବ, ମାନେ ସାଇନ୍ ଜେଡ଼୍କୁ ଜିରୋ ଇକ୍ୱେଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ମୁଁ ବର୍ତ୍ତମାନ ଜିରୋ ଇକ୍ୱେଟ୍ କଲି, sin z is equal to 0, ଠିକ୍ ଅଛି। ଆକୁ ସାଇନ୍ ଫର୍ମାଟ୍ରେ ଲେଖିଲେ ଇଏ କେତେ ହେଇଯିବ? ସାଇନ୍ ଏନ୍ ପାଇ, ବୁଝିଗଲା? ଏ ଏନ୍ ପାଇ କେଉଁଠୁ ଆସୁଛି? ଇଏ ଗୋଟେ ଗ୍ରାଫ୍ ଆପଣ ପ୍ଲସ୍ ଟୁରେ ପଢ଼ିଥିବେ, ସାଇନ୍ର ଯେଉଁ ଫଙ୍କସନ୍ ଗୁଡ଼ାକ ଏଇଟା ପଢ଼ିଥିଲେ ନା ନାଇଁ? ଏଇଭଳି ସାଇନ୍ର ଫଙ୍କସନ୍ ଯେଉଁ ଯାଏ ଏ ଟାଇପ୍ର, ଠିକ୍ ଅଛି। ଏଇଠୁ ଆପଣ sin z is equal to 0 ହେଲେ ସାଇନ୍ ଫର୍ମାଟ୍ରେ ଲେଖିଲେ ସାଇନ୍ ଏନ୍ ପାଇ। ଏନ୍ ହେଉଛି କ'ଣ? ଏନ୍ ହେଉଛି integer. Hence fz has a simple pole at z is equal to n pi. ତ ଏଠି ଆମର sin z is equal to sin n pi ହେଲା, that means କି sin sin ଏଠି କ୍ୟାନସଲ୍ ଆଉଟ୍ ହେଇଯିବ and n z is equal to n pi and n is any integer. ଏଠି n କ'ଣ? N ହେଉଛି କିଛି integer। ତାହେଲେ residue z is equal to n pi cot z is equals to limit z tends to n pi cos z by cos z। ଦେଖନ୍ତୁ ସେ କ'ଣ କଲା ନା ଡିଫରେନ୍ସିଏଟ୍ କରିଦେଲା। କେଉଁଟା ଡିଫରେନ୍ସିଏଟ୍ କଲା? ତଳେ ଯେଉଁ ଡିନୋମିନେଟର ଅଛି ତାକୁ ମୁଁ କହିଥିଲି କି ଡିଫରେନ୍ସିଏଟ୍ କରିଦେବ ତାର ଯେଉଁ ରେସିଡ୍ୟୁ ଯେତେବେଳେ ବାହାରିବ, ମାନେ pz by q dash z। ଉପରେ କେତେ ଥିଲା? କସ୍ ଜେଡ଼୍ ଥିଲା, ଆଣ୍ଡ ତଳେ ଯେଉଁ ସାଇନ୍ ଜେଡ଼୍ ଥିଲା ତାକୁ ଡିଫରେନ୍ସିଏଟ୍ କରିଦେଲା, ଇଏ ଆମର କେତେ ହେଇଗଲା? କସ୍ ଜେଡ଼୍, ଠିକ୍ ଅଛି। ସରି, ସାଇନ୍ ଜେଡ଼୍ ଯେଉଁଟା ଥିଲା ତାକୁ ଏଇଟା କରିଦେଲା କସ୍ ଜେଡ଼୍, ଯେଉଁଟାକି ଆମର କେତେ ହେଇଗଲା ଇଏ cos z by cos z, that is equals to limit z tends to n pi। A value କେତେ ଆସିଗଲା? 1 ଆସିଗଲା। ରେସିଡ୍ୟୁ କେତେ ହେଲା? ରେସିଡ୍ୟୁ ହେଉଛି 1।
କ୍ଲିଅର୍? ଆଉ ଥରେ ଆପଣଙ୍କୁ କହିଦେଉଛି, ରେସିଡ୍ୟୁ ଯାହା ବି ବାହାରିଥିବ ତାକୁ ଏଫ୍ ଜେଡ଼୍ ସହିତ ଆଗେ ଇକ୍ୱାଲ୍ କରିବେ। ଦେନ୍ ତାପରେ ଏଠି ଏ କେସେସ୍ କଥା ମୁଁ କହୁଛି, ଅଲଗା ଅଲଗା ଡିଫରେଣ୍ଟ ଏକ୍ଜାମ୍ପଲ୍ସରେ ତାର ଡିଫରେଣ୍ଟ ଡିଫରେଣ୍ଟ ଆପ୍ରୋଚ୍ ଅଛି, ସେମ୍ ଟାଇପ୍ର ହେବନି। ତ ଅଲଗା ଅଲଗା 10-12ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ହେଇଯିବ। ମୁଁ ୟାପରେ ବହୁତ ସାରା କ୍ୱେଶ୍ଚିନ୍ କରିବାକୁ ଯାଉଛି। ନେକ୍ସଟ ଲେକ୍ଚରରେ ମଧ୍ୟ ଆଉ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବି। ଏଠି cot z is equal to କେତେ? କସ୍ ବାଇ ସାଇନ୍ ଫର୍ମାଟ୍ରେ ମୁଁ ଲେଖିଲି ଆଣ୍ଡ ଉପରେ ଗୋଟେ ଫଙ୍କସନ୍, ତଳେ ବି ଗୋଟେ ଫଙ୍କସନ୍, ଦୁଇଟା ଆନାଲିଟିକ୍ ଫଙ୍କସନ୍। ତ ଏଠି p z by q z ଫର୍ମାଟ୍ରେ ରହିଲା, ଯେଉଁଠିକି ମୁଁ ତା'ର କ'ଣ କଲି ନା ପୋଲ୍ ଏଠି ବାହାର କଲି। Pole of f z are given in the equating. Pole ବାହାର କରିବା ପାଇଁ ହେଲେ ଆମକୁ ତଳେ ଯେଉଁ ଡିନୋମିନେଟର ଯେଉଁ ଭ୍ୟାଲୁ ଅଛି ତାକୁ ଜିରୋ ସହିତ ଇକ୍ୱେଟ୍ କରିବାକୁ ପଡ଼ିବ, ଯେଉଁଠିକି ମୁଁ ଏଠି sin z is equal to 0 ସହିତ ଇକ୍ୱେଟ୍ କଲି, ଯେଉଁଠିକି sin z is equal to 0କୁ ମୁଁ ସାଇନ୍ ଏନ୍ ପାଇ ଫର୍ମାଟ୍ରେ ଲେଖିଲି, ଯେଉଁଠି ସାଇନ୍ ସାଇନ୍ କ୍ୟାନସେଲ୍ ଆଉଟ୍ ହେଇଗଲା, z is equal to n pi, ଯେଉଁଠିକି ଏନ୍ ହେଉଛି କ'ଣ? Integer. Hence f z has a simple pole at କେଉଁଠି? Z is equal to n pi. ତାହେଲେ ପୋଲ୍ କେଉଁଠି ହେଉଛି ନା ଜେଡ଼୍ର ଯେଉଁ ପଏଣ୍ଟ ଅଛି, ଆମେ କହିଥିଲେ କ'ଣ z is equal to a ପଏଣ୍ଟରେ। ତ ଏଠି ଏ ପଏଣ୍ଟ କେତେ ହେଉଛି? ଏନ୍ ପାଇ ହେଉଛି। ଏନ୍ ପାଇ ପଏଣ୍ଟରେ ସେ କ'ଣ ସିମ୍ପଲ୍ ପୋଲ୍ ହେଉଛି। ଆଣ୍ଡ ରେସିଡ୍ୟୁ ତାର ଯଦି ବାହାର କରିବା, ରେସିଡ୍ୟୁ କେମିତି ବାହାରିବ? ତ ଉପରେ ନ୍ୟୁମରେଟର ଯାହା ଅଛି p z by q dash z, ମାନେ ତଳଟାକୁ ଡିଫରେନ୍ସିଏଟ୍ କରାହେବ with respect to z. Got it? ଏଠି ଇଏ କେତେ ହେଇଗଲା? Limit z tends to n pi cos z by cos z and limit z tends to n pi ଇଏ ହେଉଛି କେତେ? Cos z by cos z, that is equal to 1. ତ ହେନ୍ସ ଆମ ପାଖରେ ଯେଉଁ ରେସିଡ୍ୟୁ ଏଠି କେତେ ଆସିଲା? Residue of cot z, that is equals to 1, and this is your answer. Moving to the next question, question number 2. Here we have find the residue of pi cosec pi z. Okay, ଆର ଆମକୁ ରେସିଡ୍ୟୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଆମକୁ ଆକୁ ଏଫ୍ ଜେଡ଼୍ ସହିତ ଇକ୍ୱେଟ୍ କରିବା। F z is equal to f z ନେବା ପାଇ କୋସେକ୍ ପାଇ ଜେଡ଼୍, ଯାହାକୁ ମୁଁ ଲେଖିପାରିଲି ଏଠି pi by sine pi z ଲେଖିଲି, କାରଣ କୋସେକ୍ ଜେଡ଼୍କୁ ଆମେ ୱାନ୍ ବାଇ ସାଇନ୍ କରିକି ଲେଖିଲେ। ଠିକ୍ ଅଛି। ଆଣ୍ଡ ଇଏ ଆମର କେତେ ହେଲା? ଆର ପୋଲ୍ ବାହାର କରିବା। ପୋଲ୍ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଡିନୋମିନେଟରଟାକୁ ଜିରୋ ଇକ୍ୱେଟ୍ କରିବାକୁ ପଡ଼ିବ। Got it? Sin pi z is equal to 0, that implies sin pi z is equal to sin n pi. Okay, and sin sin cancel out ହେଇଯିବ, n pi z is equal to n pi, ଯେଉଁଠି pi pi again cancel out ହେଲା, ଏଠି ଆମର z is equal to n ରହିଲା ଆଣ୍ଡ n ହେଉଛି ଏଠି କ'ଣ? ଇଣ୍ଟିଜର। ତାହେଲେ ଏଠି ପୋଲ୍ କେଉଁଠି, ସିମ୍ପଲ୍ ପୋଲ୍ କେଉଁଠି ହେଲା, କେଉଁ ପଏଣ୍ଟରେ ହେଲା? Z is equal to n ପଏଣ୍ଟରେ ହେଲା ଇଏ ସିମ୍ପଲ୍ ପୋଲ୍ ହେଲା। ଆଉ ରେସିଡ୍ୟୁ ଆମେ ଯଦି ଏଠି ବାହାର କରିବା, ତାର ରେସିଡ୍ୟୁ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କେଉଁ ଫର୍ମାଟ୍ରେ ଅଛି ଫାଷ୍ଟ ଚେକ୍ ଆଉଟ୍ କରିବାକୁ ପଡ଼ିବ। କେଉଁ ଫର୍ମାଟ୍ରେ ଅଛି ଇଏ ଆମର? କେଉଁ ଫର୍ମାଟ୍ରେ ଅଛି କୁହନ୍ତୁ? P z by q z ଫର୍ମାଟ୍ରେ ଅଛି, ହଁ କି ନାହିଁ? ତାକୁ ଆମେ କେଉଁ ଫର୍ମାଟ୍ରେ ଆମେ ଆକୁ ଏଇନା କ'ଣ କରିବା? P z by q dash z କରିବା। ତଳେ ଯେଉଁ ଡିନୋମିନେଟରରେ ଯେଉଁ ଫଙ୍କସନ୍ ଆମ ପାଖରେ ଅଛି ତାର ୱିଥ୍ ରେସ୍ପେକ୍ଟ ଟୁ ଜେଡ଼୍ ଆମେ ଡିଫରେନ୍ସିଏଟ୍ ବାହାର କରିବା। ଠିକ୍ ଅଛି, ମୁଁ ସେମ୍ ହିଁ କରିଛି ଏଠି, ଯେଉଁଟାକି limit z tends to n p z by q dash z, ଯେଉଁଟାକି ମୁଁ ଏଠି କ'ଣ କଲି? Limit z tends to n, pi ତ ଉପରେ ଆଜ୍ ୱେଲ୍ ଆଜ୍ ରହିଲା ଆଣ୍ଡ ତଳେ ଯେଉଁ ଆମ ପାଖରେ ଫଙ୍କସନ୍ ଥିଲା, କେତେ ଥିଲା ଆମ ପାଖରେ? ହଁ, ଇଏ ଥିଲା ଆମ ପାଖରେ sine pi z. Sine pi ଜେଡ଼୍କୁ with respect to Z ଏଠି ଆମେ ଯଦି ତାକୁ ଡିଫରେନ୍ସିଏଟ୍ କରିବା, ଇଏ କେତେ ହେଇଯିବ? ପାଇ କସ୍ ପାଇ ଜେଡ଼୍ ହେଇଯିବ। ଠିକ୍ ଅଛି, ପାଇ କସ୍ ପାଇ ଜେଡ଼୍ ହେଇଯିବ, ଯେଉଁଟାକି ଏଠି ଆମର ହେଲା। Then limit z tends to n, ଇଏ ଆମର କେତେ ହେଇଯିବ? ଦେଖନ୍ତୁ, ପାଇ ପାଇ କ୍ୟାନସେଲ୍ ଆଉଟ୍ ହେଇଗଲା, ରହିଲା କେତେ? 1 by cos pi z. And 1 by cos pi ଜେଡ଼୍କୁ ଆମେ ଏଠି କେତେ ଲେଖିପାରିବା? Minus 1 to the power n. Same ସେଇ ଗ୍ରାଫ ମେଥଡ଼ରେ +2 ଟାଇପ୍ର, ବୁଝିହେଲା? ତ ଏଠି ଆର ଫର୍ମାଟ୍ଟା ଆପଣ ଦେଖିଥିବେ କି କସ୍ ଯେତେବେଳେ -1 ଏଠି ଭ୍ୟାଲୁ ଦେଉଛି, ସେ କେଉଁ କେଉଁ ପଏଣ୍ଟରେ ଦେଉଛି? ଅଡ଼୍ ଯେଉଁ ଇଣ୍ଟିଜର୍ ସବୁ ଅଛନ୍ତି, pi, 3 pi, 5 pi. And ଏଠି +1 କେଉଁଠି ଦେଉଛି? ଯେତେବେଳେ ଇଭେନ୍ ଭ୍ୟାଲୁରେ ଦେଉଛି, 0, 2 pi, 4 pi। ଠିକ୍ ଅଛି। ତେଣୁ ଆମେ ଏଠି ଆର ଫର୍ମାଟ୍ କ'ଣ ଲେଖିବା? Minus 1 to the power n. ଇଏ ହେଉଛି ଆର ସିମ୍ପଲ୍ ଭ୍ୟାଲୁ, ଯେଉଁଠିକି ଇଏ ହେଉଛି ତାର ରେସିଡ୍ୟୁ। ଓକେ, ତ କସ୍ ଏଠି residue z is equal to n pi cosec pi z is equal to ଇଏ କେତେ ହେଇଗଲା? ମାଇନସ୍ 1 to the power n. This is the value. Moving to the question number 3. Find the residue of cos pi z by z minus a square. Okay, z equal first କରିବା, fz is equal to cot pi z divided by z minus a square. जो cot pi z ଅଛି, ମୁଁ ଆକୁ କ'ଣ ଲେଖିଲି? Cos by sin ଲେଖିଲି, cos pi z by sin pi z। ଠିକ୍ ଅଛି। ଯେଉଁଠି ଏଠି 1 by 1 by, ଏଟା 1 by z minus a square, ଆକୁ ମୁଁ ଗୋଟେ ଜାଗାରେ ରଖିଦେଲି ଆଣ୍ଡ ଏଠି ଇଏ କେତେ କରିଦେଲି? Cos pi z by sin pi z। ଠିକ୍ ଅଛି। ଯେଉଁଠିକି ମୁଁ ଆକୁ ଏମାନଙ୍କୁ ମଲ୍ଟିପ୍ଲାଏ କରିକି ଆକୁ ଏଇ ଫର୍ମାଟ୍ରେ ରଖିଲି। I Hope ଆପଣମାନେ ବୁଝିପାରିଥିବେ ଲାଇନ୍ଟା ମୁଁ ଯେଉଁ ଲେଖିଲି, cos pi z by sin pi z z minus aର square. ଇଏ କେଉଁ ଫର୍ମାଟ୍ ବର୍ତ୍ତମାନ ଆସିଗଲା? P z by q z ଫର୍ମାଟ୍ରେ ଆସିଗଲା। Got it? ଏବେ ଆର ଆମେ କ'ଣ ବାହାର କରିବା? ପ୍ରଥମେ ପୋଲ୍ ବାହାର କରିବା କି ଆର ପୋଲ୍ଟା କେଉଁ ପଏଣ୍ଟରେ ହେଉଛି। ପୋଲ୍ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଡିନୋମିନେଟରଟାକୁ ଜିରୋ କରିବାକୁ ପଡ଼ିବ। ଡିନୋମିନେଟର କ'ଣ କରିବାକୁ ପଡ଼ିବ? ଜିରୋ ଇକ୍ୱେଟ୍ କରିବାକୁ ପଡ଼ିବ। ଡିନୋମିନେଟରଟାକୁ ମୁଁ ଜିରୋ କଲି। ଜିରୋ କଲେ ଆମର କ'ଣ ହେଇଯିବ? Sin pi z equal to 0 ହେଇଯିବ ଆଣ୍ଡ ଜେଡ଼୍ ମାଇନସ୍ ଏର ସ୍କୋୟାର is equal to 0 ହେଇଯିବ। ହେଲା, ଗୋଟେ ଲାଇନ୍ ମୁଁ କାଟି ଦେଇଛି ଏଠି। ଏଟାକୁ ଆଗେ ଜିରୋ କରିବେ। ଆଉ ଯେଉଁ ଲାଇନ୍ଟା ଜିରୋ କରିସାରିଲା ପରେ then sin pi z equal to 0, z minus aର square equal to 0। ଆ ପାଇଁ ଆଗେ ଭ୍ୟାଲୁ ବାହାର କରିଦେବା। Sin pi z is equal to 0, then ଆକୁ sin pi z is equal to 0କୁ sign ଫର୍ମାଟ୍ରେ ଲେଖିଲେ sin n pi, pi z is equal to n pi, that means z is equal to n, where n is some integer. Got it? ଏଠି ଆମ ପାଖରେ କ'ଣ ମିଳିଲା? Z is equal to n ମିଳିଲା। ଠିକ୍ ଅଛି, ଏଠି ଭ୍ୟାଲୁ ମିଳିଲା। ଏଗେନ୍ ଏଠି ଆମର କେତେ ଇଏ ଆସିଯିବ? Z minus aର square equal to 0, ଯେଉଁଠିକି ଜେଡ଼୍ର ଭ୍ୟାଲୁ ଆସିଲା ଏ କମା ଏ। ଏଠି କେମିତି ହେବ? Z minus a into z minus a। ବୁଝିଗଲା? ତାହେଲେ ଜେଡ଼୍ର ଭ୍ୟାଲୁ କେତେ ଆସିବ ଏଠି? A comma a. Got it? ତାପରେ ଏଠି fz has a simple pole କେଉଁଠି ଆମର ହେଲା? Z is equal to n, n is any integer and z is equal to a is a double pole. Double pole ମାନେ ଦୁଇଟା ବାହାରିଛି ନା ଆପଣଙ୍କର। ତାପରେ ରେସିଡ୍ୟୁ ବାହାର କରିବା। ରେସିଡ୍ୟୁ ଏଠି ବାହାର କଲେ ଆମ ପାଖରେ ଏହାର ଫର୍ମାଟ୍ କ'ଣ ରହିବ? ଡିନୋମିନେଟରର ଡିଫରେନ୍ସିଏଟ୍ କରିବେ, ଡିନୋମିନେଟରକୁ ଡେରିଭେଟିଭ୍ କରିବେ ୱିଥ୍ ରେସ୍ପେକ୍ଟ ଟୁ ଜେଡ଼୍। ମୁଁ ଆପଣଙ୍କୁ ଆଉ ଥରେ ସ୍କ୍ରିନ୍ ଅଫ୍ କରିକି ଦେଖେଇବିନି, ଏଠି ଆପଣ ଡାଇରେକ୍ଟଲି ଲେଖିଦେବେ। Let f z p z is equal to ଆମର କେତେ ହେଇଗଲା? ନାଇଁ, ଏଠି ଆପଣଙ୍କୁ ଟିକେ ଆଉ ଟିକେ ମୁଁ ଆପଣଙ୍କୁ ଏଇ ଜିନିଷଟା କହିଦେଉଛି କି ମୋ ପାଖରେ ଏଇ ଯେଉଁ ଟର୍ମ ଅଛି କସ୍ ପାଇ ଜେଡ଼୍ ଆଉ ଏଠି sin pi z, sin pi z by z minus a square, ଏଠି ଆପଣ ଗୋଟେ ଏଠି ପି ଆଉ କ୍ୟୁ ଏଠି ନେବାକୁ ପଡ଼ିବ, କନସିଡ଼ର କରିବାକୁ ପଡ଼ିବ। ତ ଏଠି କ'ଣ ନେବେ ନା ପି ଜେଡ଼୍ଟାକୁ କେବଳ ସାଇନ୍ ପାଇ ଜେଡ଼୍ଟାକୁ ମୁଁ ଏଠି କ୍ୟୁ ଜେଡ଼୍ ନେଲି ଆଣ୍ଡ ପି ଜେଡ଼୍ଟାକୁ ଇଏ ଟୋଟାଲ୍ ଏଇ ଫର୍ମାଟ୍ଟାକୁ ନେଇଗଲି। କେତେ? Cos pi z by z minus aର square. ତାକୁ ମୁଁ ନେଇଗଲି କ୍ୟୁ ଜେଡ଼୍, ଆକୁ ମୁଁ ନେଇଗଲି କ୍ୟୁ ଜେଡ଼୍ ଆଣ୍ଡ ଏଠି ଆମର ପି ଜେଡ଼୍ ଏଠି କେତେ ନେଇଗଲି? ପି ଜେଡ଼୍ ଏଠି ନେଇଗଲି, ନାଇଁ, ଏଇଟାକୁ ନେଇଗଲି ମୁଁ ପି ଜେଡ଼୍ ଆଣ୍ଡ ଏଇଟାକୁ ନେଇଗଲି q z। Cos pi z by z minus aର square and q z is equal to sin z ହେଲା। ତ ଇଏ ଧ୍ୟାନ ରଖିବାକୁ ପଡ଼ିବ କି p n should not should be non zero and q dash z is equal to ଇଏ କେତେ ହେଇଯିବ? କ୍ୟୁ ଡ୍ୟାସ୍ ଜେଡ଼୍ ଯେଉଁ ଡିନୋମିନେଟର ମୋ ପାଖରେ ଅଛି, q dash z sin pi z ଥିଲା, ଇଏ ଆମର କେତେ ହେଇଯିବ? Pi cos pi z. Okay, pi cos pi z with respect to z ଯେତେବେଳେ ଡିଫରେନ୍ସିଏଟ୍ କରିବେ, ତାହେଲେ ଆମ ପାଖରେ ଏଠି ଏତିକି ଆସିଗଲା ପରେ ଦେନ୍ ରେସିଡ୍ୟୁ ବାହାର କରିବା। ରେସିଡ୍ୟୁ ଏଠି ବାହାର କଲେ residue z is equal to n କେଉଁ ପଏଣ୍ଟରେ? ଏନ୍ is equal ଆମ ପାଖରେ କ'ଣ ଥିଲା? ଏ ପଏଣ୍ଟ, ଏନ୍ ପଏଣ୍ଟ ଥିଲା, ଆଉ ଗୋଟେ ଏ ପଏଣ୍ଟ ଥିଲା ଯେଉଁଠି ଡବଲ୍ ପୋଲ୍ ହେଉଥିଲା। ତ ଏଠି f z is equal to limit Limit z tends to n, value ରଖିଦେବା, ଉପରେ ଯାହା ଥିଲା ତାକୁ ସେମ୍ ରଖିଲେ, କସ୍ ପାଇ ଜେଡ଼୍ ଆଣ୍ଡ ତଳେ ଏଠି ଭ୍ୟାଲୁ କେତେ ହେଇଗଲା? Z minus a square pi cos pi z। Cancel out ଏଠି ହେଇଯିବ, cos pi z, cos pi z ରହିବ କେତେ ଏଠି? Limit z tends to n 1 by pi n minus a ର ସ୍କୋୟାର। ଏଠି ଯେଉଁ ଜେଡ଼୍ ମାଇନସ୍ ଏ ର ସ୍କୋୟାର ଅଛି, ଆମେ ଜେଡ଼୍ଟା କେଉଁଠି କରୁଛେ? ଏନ୍ ଆଡ଼କୁ ଟେନ୍ସ କରୁଛେ, because ଆମର ଭ୍ୟାଲୁ ହିଁ ବାହାରିଛି ଏଠି। କେଉଁ ପଏଣ୍ଟରେ? ଏନ୍ ପଏଣ୍ଟରେ। ସିମ୍ପଲ୍ ପୋଲ୍ ହେବ, ହେଲା। ତାହେଲେ limit z tends to n 1 by pi n minus a ର ସ୍କୋୟାର, ଜେଡ଼୍ ଜାଗାରେ ଏଠି ମୁଁ ଏନ୍ ନେଲି। This is equals to ଇଏ ଆମର କେତେ ହେଇଯିବ? 1 by pi n minus a ର ସ୍କୋୟାର। ଓକେ, ତ ରେସିଡ୍ୟୁ ଆମର କେତେ ବାହାରିଲା ଏଠି? Residue z is equals to n cot pi z is divided by z minus a ର square is equals to 1 by pi n minus a ର square. Okay, got it, clear? ଏବେ ଅର୍ଡ଼ର ବାହାର କରିବା। ଅର୍ଡ଼ର କେତେ? ଅର୍ଡ଼ର ହେଉଛି 2 ଅଛି ନା, ସ୍କୋୟାର ଅଛି, ତ ଅବଭିୟସଲି ଅର୍ଡ଼ର 2 ହିଁ ହେବ ଏଠି, ବୁଝିହେଲା? ଚାଲନ୍ତୁ ଫିର୍ ବି ଏଠି ରେସିଡ୍ୟୁ ବାହାର କରିଦେବା। ଏଠି ଆମର କ'ଣ ବାହାରିଥିଲା? ଗୋଟେ ଡବଲ୍ ପୋଲ୍ ବାହାରିଥିଲା, ଦୁଇଟା ଆମର ପଏଣ୍ଟ ବାହାରିଥିଲା ନା, ଗୋଟେ ଏନ୍ ପାଇଁ ବାହାରିଥିଲା ଆଉ ଗୋଟେ ଏ ପାଇଁ ବାହାରିଥିଲା। ଗୋଟେ ଏନ୍ ବାହାରିଥିଲା, ଗୋଟେ ଏ ପାଇଁ ବାହାରିଥିଲା। ଆମେ ଏନ୍ ପାଇଁ ତ ଏଇଟା ବାହାର କଲେ, ଏନ୍ ପାଇଁ ଆମେ ଏଠି କ'ଣ ବାହାର କଲେ? ଇଏ ଏ ପାଇଁ ବାହାର କରିବା। ଗଟ୍ ଇଟ୍? ଏଠି ଇଏ ଏନ୍ ପାଇଁ z is equal to a is the pole of order 2, ମାନେ ଏନ୍ରେ ଆପଣଙ୍କର ତ ଏଠି ଥିଲା ଇଏ, ହଁ, ଏ ପାଖରେ ଏଠି ଅର୍ଡ଼ର 2 ଆସୁଥିଲା ନା, ଏଠି ଅର୍ଡ଼ର କେତେ ଆସୁଥିଲା? 2 ଆସୁଥିଲା। ସ୍କୋୟାର ଏଠି ଅଛି, ଏ ଯେଉଁ ସ୍କୋୟାର ଅଛି, ଅର୍ଡ଼ର ଆର୍ କେତେ ଥିଲା? 2 ଥିଲା। ତ ଏଇ ଡବଲ୍ ପୋଲ୍, ଏଇ ଯେଉଁ ଡବଲ୍ ପଏଣ୍ଟ ଅଛି, ଆ ପାଇଁ ବର୍ତ୍ତମାନ ଆମେ ବାହାର କରିବା ତାର ରେସିଡ୍ୟୁ। ରେସିଡ୍ୟୁ ଏଠି ବାହାରିଲା, ଦେଖନ୍ତୁ କେଉଁ ପଏଣ୍ଟରେ? Z is equal to a ପଏଣ୍ଟରେ। Residue z is equal to a f z is equals to order କ'ଣ କହିଥିଲା? ଯଦି ଏମ୍ ଏଠି ଅର୍ଡ଼ର ବାହାରେ, ସେଠି କ'ଣ କରିବେ? ଏମ୍ ମାଇନସ୍ 1 କରିବେ। ଅର୍ଡ଼ର ଏଠି କ'ଣ ବାହାରିଛି? ଅର୍ଡ଼ର ହେଉଛି 2, 2 ମାଇନସ୍ 1 କରିବି, ବୁଝିହେଲା? Residue z is equals to a f z is equals to 1 by m minus 1। M ର ଭ୍ୟାଲୁ ହେଉଛି ଏଠି କେତେ? 2 ହେଉଛି। Limit z tends to a, square bracket ଭିତରେ ରଖିଲି, ଯାହା ବି ଫର୍ମାଟ୍ ଆମର ଥିଲା, ଷ୍ଟାଣ୍ଡିଂ ଫର୍ମାଟ୍ଟା ଯେଉଁଟା ମୁଁ କହିଥିଲି, ସେଟାକୁ ମୁଁ ରଖିଲି ଏଠି। D to the power m minus 1 by d z to the power m minus 1 curly bracket start z minus a to the power m f z। The residue z is equals to a f z is equals to order କେତେ ଅଛି? 2, 1 by 2 minus 1 factorial limit z tends to a d to the power m minus 1, m କେତେ ଅଛି? 2, 2 minus 1 divided by dz to the power 2 minus 1 curly bracket start z minus a ର square f z, ବାସ୍ ରଖିଲି, ସ୍କୋୟାର ବ୍ରାକେଟ୍ କ୍ଲୋଜ୍ କଲି। ଇଏ କେତେ ରହିଲା? 1 ବାଇ 1ର ଫ୍ୟାକ୍ଟୋରିଆଲ୍, ଯେଉଁଟାକି 1 ସହିତ ଆପଣଙ୍କର ଇକ୍ୱାଲ୍ ହେବ। ତାକୁ ଲେଖିବା କିଛି ଦରକାର ନାହିଁ, ବଟ୍ ଫିର୍ ବି ମୁଁ ଲେଖିଦେଇଛି। Okay, limit z tends to a d z d by d z, d by d z ଇଏ ଆମର କେତେ ଆସିବ? ଡି ବାଇ ଡି ଜେଡ଼୍ ଆକୁ ସଲ୍ଭ କଲା ପରେ, ସିମ୍ପ୍ଲିଫାଏ କଲେ ଡି ଟୁ the power ଏଠି 2 ମାଇନସ୍ 1 ହେଇଯିବ 1, ଯେଉଁଟାକି ଡି ସହିତ ଇକ୍ୱାଲ୍ ହେଲା। D z to the power 2 minus 1, ଯେଉଁଟାକି ହେଉଛି 1। ତ ଏଠି ରହିଲା କେତେ? D by d z, z minus a ର ସ୍କୋୟାର, ଜେଡ଼୍ ମାଇନସ୍ ଏ ର ସ୍କୋୟାର ଇଣ୍ଟୁ ଏଫ୍ ଜେଡ଼୍ ଯେଉଁ ଥିଲା, ଏ ଏଫ୍ ଜେଡ଼୍ଟା କେଉଁଠି ଥିଲା ଆମର? ଡାଇରେକ୍ଟ କ୍ୱେଶ୍ଚିନ୍ରେ ଥିଲା। କ୍ୱେଶ୍ଚିନ୍ରେ ହିଁ ଆମର ଗିଭେନ୍ ଥିଲା କେତେ? Cot pi z by z minus a ର ସ୍କୋୟାର, ଯେଉଁଟାକି ମୁଁ ତାକୁ ୟୁଜ୍ କଲି ଏଠି। ଏଫ୍ ଜେଡ଼୍ ଜାଗାରେ ଏଇ ଜିନିଷଟା ମୁଁ ୟୁଜ୍ କଲି। Got it? This is equals to limit z tends to a, ଇଏ ତ ଆମର ହେଇଯିବ 1, limit z tends to a d by d z, ଇଏ ଆମର କେତେ ହେଇଗଲା? ଜେଡ଼୍ ମାଇନସ୍ ଏ ର ସ୍କୋୟାର, ଜେଡ଼୍ ମାଇନସ୍ ଏ ର ସ୍କୋୟାର କ୍ୟାନସଲ୍ ଆଉଟ୍ ହେଇଯିବ। ଇଏ ଆମର ରହିଲା କେତେ? Cot pi z. Okay, square ବ୍ରାକେଟ୍କୁ close କଲି। ଏବେ limit z tends to a, ଇଏ ଆମର cot d by d z of cot pi ଜେଡ଼୍ର value କେତେ ହେବ? ଡିଫରେନ୍ସିଏଟ୍ କଲେ minus cosec square pi z into pi, ଠିକ୍ ଅଛି। ଏଠି ଜେଡ଼୍କୁ ଯଦି ମୁଁ କେଉଁଠିକି ଟେଣ୍ଡସ୍ କରିବି? ଏକୁ ଟେଣ୍ଡସ୍ କରିବି। ଜେଡ଼୍କୁ, z is equal to ଏକୁ ମୁଁ ଏଠି ଟେଣ୍ଡସ୍ କରିବି। ତ ଜେଡ଼୍ ଜାଗାରେ ଓଭିୟସଲି ଏଠି କେତେ ହେଇଯିବ? ଏ ହେଇଯିବ। ଇଏ ଆମର କେତେ ହେଲା? Minus pi cosec square pi a। Pi z ଯେଉଁ ଥିଲା ନା, ଏ ଯେଉଁ ପାଇ ଜେଡ଼୍ ଥିଲା, ସିଏ ଏଠି କେତେ ହେଇଗଲା? ପାଇ ଏ ହେଇଗଲା। Got it? I hope କି ଆପଣମାନଙ୍କୁ ବୁଝା ପଡ଼ିଯାଇଥିବ, କିଛି ବି ଡାଉଟ୍ ନଥିବ। ରେସିଡ୍ୟୁ is equal to କେତେ? At point z is equal to a, cot pi z, z minus a ର square pi cosec square pi z. Got it? ଇଏ ହେଲା ଆପଣଙ୍କର ଆନ୍ସର୍। ୟାପରେ ମଧ୍ୟ ଆହୁରି ଏକ୍ଜାମ୍ପଲ୍ସ କରିବି, ବହୁତ କ୍ୱାଲିଟି ଏକ୍ଜାମ୍ପଲ୍ସ କରିବି। ପୁରା ବହିକୁ ପୁରା ଚିପୁଡ଼ିକି ତା'ର ସବୁଯାକ ରସ ବାହାର କରିଦେବି, ହେଲା। ଯେତେ ବି ଏକ୍ଜାମ୍ପଲ୍ସ ଅଛି ନା ଇମ୍ପୋର୍ଟାଣ୍ଟ ରେସିଡ୍ୟୁର, because ଇଏ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ। Not only କି ଆପଣମାନଙ୍କର ଖାଲି ଗ୍ରାଜୁଏସନ୍ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଆଗକୁ ଯେତେବେଳେ ଆପଣ ହାୟର ଷ୍ଟଡ଼ିଜ୍ କରିବେ, ଯଦି ଏଇ ପିଜି ଲାଇନ୍ରେ ଗଲେ, ତ ବହୁତ ହିଁ ଇମ୍ପୋର୍ଟାଣ୍ଟ କମ୍ପ୍ଲେକ୍ସ ଆନାଲିସିସ୍ ଆପଣଙ୍କର ପଡ଼ିବ, ହେଲା। ପିଜିରେ କମ୍ପ୍ଲେକ୍ସ ଆନାଲିସିସ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆଗକୁ ଯେବେ ବି ଆପଣ ନେଟ୍ ଏକ୍ଜାମ୍ ଦେବେ, ଇଏ ସବୁ ଆଦେହରୁ ପଡ଼ିବ, କମ୍ପଲସରି ପଡ଼ୁଛି, ହେଲା। ତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଇଏ। ଏଠି ଆମର କ'ଣ ଥିଲା ଦେଖନ୍ତୁ, ଦୁଇଟା ପଏଣ୍ଟ ଆମର ଥିଲା ନା ଏଠି, z is equal to n ଗୋଟେ, z is equal to double pole ବାହାରିଲା। ତ ସେଥିପାଇଁ ମୁଁ ଏଠି ଡବଲ୍ ରେସିଡ୍ୟୁ ବାହାର କଲି, ବୁଝିହେଲା? ଗୋଟେ ଏନ୍ ପାଇଁ ବାହାର କଲି, ଗୋଟେ ଏନ୍ ପାଇଁ ବାହାର କଲି ଏଠି, ଆଉ ଗୋଟେ ଏଠି ଆଟ୍ ପଏଣ୍ଟ ଏ ନେଇକି ଏଠି ଫାଇଣ୍ଡ ଆଉଟ୍ କଲି ତା'ର ରେସିଡ୍ୟୁ। ଠିକ୍ ଅଛି। ଆପଣମାନେ ମାନେ ଲାଇକ୍ କରୁନାହାନ୍ତି ଭିଡ଼ିଓକୁ, ଦେଖି ଦେଉଛନ୍ତି, ସ୍କିପ୍ କରିକି ଦେଖି ଦେଉଛନ୍ତି, ସେ ଭଲ ନୁହେଁ। ଏମିତି କରିବା ଉଚିତ ନୁହେଁ। ଗୋଟେ ଟିଚର୍ ମେହନତ କରୁଛନ୍ତି, ହାର୍ଡ଼ୱାର୍କ କରୁଛନ୍ତି, କାହା ପାଇଁ? ଆପଣମାନଙ୍କ ପାଇଁ। ବୁଝିପାରୁଛନ୍ତି? ଏ ଜିନିଷ ବୁଝିବାକୁ ଟ୍ରାଏ କରନ୍ତୁ। ମୁଁ ଯେଉଁଟା କହୁଛି ହାର୍ଟରୁ କହୁଛି। ଆପଣ ଯଦି ପେଡ଼୍ କ୍ଲାସେସ୍ ରଖାହେଉଛି, ନାଇଁ ସାର୍, ଫ୍ରିରେ ସବୁ କରନ୍ତୁ, ପେଡ଼୍ କାହିଁ ରଖୁଛନ୍ତି? ହେଲା। ଯଦି ମୁଁ ଫ୍ରିରେ ଲେକ୍ଚର୍ ଗୁଡ଼ାକ ଅପଲୋଡ଼ କରୁଛି, ତ ଆପଣମାନେ ଲାଇକ୍ କରିବେନି। ଭିଡ଼ିଓରେ 5ଟା 7ଟା ଲାଇକ୍, ହଁ, ଭ୍ୟୁ କେତେ? 70 80। ମାନେ କ'ଣ ଆପଣ ଗୋଟେ ଲାଇକ୍ଟା କରିଦେଲେ ଆପଣଙ୍କର ତ କିଛି ସରିଯିବନି ନା। ଲାଇକ୍ କରିବେ, ଭିଡ଼ିଓକୁ ପୁରା ଦେଖିବେ, ସେଥିରେ ମୋତେ ବି ସପୋର୍ଟ ମିଳିବ, ଆଟଲିଷ୍ଟ ମୋ ଚ୍ୟାନେଲ୍ର ଗ୍ରୋଥ୍ ହେବ। ଗ୍ରୋଥ୍ ହେଲେ ମୋତେ ମୋଟିଭେସନ୍ ମିଳିବ, ଆହୁରି ଭିଡ଼ିଓ ମୁଁ ବନେଇବି କି ନାଇଁ। ବିଏସ୍ସି ପିଲାମାନେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି। ତ ମାନେ ସପୋର୍ଟ କରିବା ଏଠି କ'ଣ ଅଛି? ମାନେ ଆପଣ ତ କେହି ତ ପଇସା ଆପଣଙ୍କୁ ମାଗୁନି। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଯଦି ଜଣେ ପିଲା ଦେଖୁଛନ୍ତି, ଜଣେ ପିଲା ଯଦି ଦେଖୁଛନ୍ତି, ତ ଆପଣମାନେ ଯଦି ଆପଣଙ୍କ ଡିପାର୍ଟମେଣ୍ଟର ବାକି ପିଲାମାନଙ୍କୁ ସେୟାର କରନ୍ତି କି ନାଇଁ, ସାର୍ ଜଣେ ଭିଡ଼ିଓ ଅପଲୋଡ଼ କରୁଛନ୍ତି କି ଭଲ ପଢ଼ା ହେଉଛି କି ଯାହା, ଆପଣ ତାଙ୍କୁ ରେକମେଣ୍ଡ କରିପାରିବେ। ତ ଯଦି ଜଣେ 10 ଜଣଙ୍କୁ ସେୟାର କଲେ, ତ ସେଥିରେ ଓଭିୟସଲି ଭିଡ଼ିଓର ଭ୍ୟୁଜ୍ ଭଲ ହେବ ଆଣ୍ଡ ଓଭିୟସଲି ମୋତେ ଗୋଟେ ମୋଟିଭେସନ୍ ମଧ୍ୟ ମିଳିବ। A teacher should get all the appreciation. ଯଦି ସେ ହାର୍ଡ଼ୱାର୍କ କରୁଛି, ତାଙ୍କୁ ଆପ୍ରିସିଏସନ୍ ଦେବା ବି ଶିଖନ୍ତୁ, ହେଲା। ଜଷ୍ଟ ଦେଖିବେ ଆପଣ, କାଲି ସକାଳେ ଆପଣ ବି ଟିଚର୍ ହେବେ। ଏ ଜିନିଷ ବୁଝନ୍ତୁ। ନହେଲେ ଏମିତି ଯଦି ଓଡ଼ିଶା ପିଲା ଯଦି ଠିକ୍ସେ ସପୋର୍ଟ ନ କରିବେ, ତ ମୁଁ ହିନ୍ଦୀ କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କରିବି। ମୋତେ ହିନ୍ଦୀ ବି ଭଲ ଆସେ ଆଣ୍ଡ ମୁଁ କମ୍ପିଟେଟିଭ୍ର ପଢ଼ିବା ଷ୍ଟାର୍ଟ କରିବି। କମ୍ପିଟେଟିଭ୍ରେ ତ ଆପଣ ଦେଖୁଛନ୍ତି ଭଲ ଭ୍ୟୁ, ବହୁତ ସାରା ଭ୍ୟୁଜ୍ ଆସୁଛି। ମୋର ଗୋଟେ ମୋଟିଭ୍ ଥିଲା କି ନାଇଁ, ଓଡ଼ିଶା ପିଲା ଓଡ଼ିଆ ବିଏସ୍ସି ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ଯେହେତୁ ଚ୍ୟାନେଲ୍ କିଛି ନାହିଁ ଓଡ଼ିଶାରେ ସେମିତି ଖାସ୍ ବିଏସ୍ସିକୁ ଡେଡିକେଟେଡ଼ କରିକି, ତ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ହଣ୍ଡ୍ରେଡ଼୍ସ ଅଫ୍ ଭିଡ଼ିଓ ପଡ଼ିଛି, କିନ୍ତୁ ଆପଣମାନେ ବାସ୍ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆମର ଦରକାର, ଓନ୍ଲି ସିଲେକ୍ଟିଭ୍ ପୂର୍ବରୁ ସେତିକି କାମ ହେଇଗଲା ପରେ ସରିଲା। ଆଟଲିଷ୍ଟ ଏଇ ଜିନିଷକୁ ଫିଲ୍ କରନ୍ତୁ କି ଜଣେ ଟିଚର୍ ଯଦି ହାର୍ଡ଼ୱାର୍କ କରୁଛନ୍ତି ଆଣ୍ଡ ଆପଣ ଯଦି ତାଙ୍କଠାରୁ ଗୋଟେ ଫ୍ରିରେ ଗୋଟେ ଜିନିଷଟା ପାଉଛନ୍ତି, ତ ଆଟଲିଷ୍ଟ ଆପଣମାନେ ତାକୁ ସେୟାର ବି କରିବା ଦରକାର ଆଣ୍ଡ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ଇଏ ଜିନିଷ ଆଟଲିଷ୍ଟ କରିବା ଦରକାର, ମନେ ରଖନ୍ତୁ। Because ମୁଁ ମୋ ଯେତେବେଳେ ଷ୍ଟୁଡ଼ିଓରେ ଯାଇକି ଦେଖୁଛି, 47% ହେଉଛନ୍ତି ସବସ୍କ୍ରାଇବର୍ ଆଣ୍ଡ ବାକି ଯେଉଁ 53% ରହିଲେ, ହେଲା, ଏମାନେ ହେଉଛନ୍ତି ଅନସବସ୍କ୍ରାଇବ୍ ବାଲା। ତାମାନେ ବିନା ସବସ୍କ୍ରାଇବର୍ ବାଲା ମାନେ ଅଧିକା ପିଲା ଅଛନ୍ତି ଚ୍ୟାନେଲରେ, ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି, ଭ୍ୟୁଜ୍ ଆସୁଛି, ବଟ୍ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି।
ଛାଡ଼ନ୍ତୁ ଏ ଜିନିଷ। ଦେଖନ୍ତୁ, ଏଇ ଜିନିଷ ମୁଁ ଆପଣଙ୍କୁ କହିଦେଲି ଯେଉଁଟା ମନରେ ଥିଲା। I Hope ଆପଣମାନେ ଏ ଜିନିଷଟାକୁ ବହୁତ ପ୍ରଫେସନାଲି ନେବେ, ହେଲା। ସୋ ଏହା ହେଉଛି ସିମ୍ପଲ୍ କଥା କି ଯଦି ପିଲାମାନେ ସପୋର୍ଟ ନ କରିବେ, ଏମିତି ଭ୍ୟୁଜ୍ ବହୁତ କମ୍ ଆସିବ ଆଣ୍ଡ ପିଲାମାନେ ଲାଇକ୍ ଫାଇକ୍ ଠିକ୍ସେ କରିବେନି, ତାହେଲେ ଓଭିୟସଲି ସିଫ୍ଟ ହିଁ ହେବାକୁ ପଡ଼ିବ ଅଦର ପ୍ଲାଟଫର୍ମକୁ। ଅଦର ପ୍ଲାଟଫର୍ମ ମାନେ ଏଇ ମ୍ୟାଥମେଟିକ୍ସ ପଢ଼େଇବି, ବଟ୍ କମ୍ପିଟେଟିଭ୍ ଲେଭେଲର ପଢ଼େଇବି, ହିନ୍ଦୀରେ କଣ୍ଟେଣ୍ଟ ପକାଇବା ଷ୍ଟାର୍ଟ କରିଦେବି, ହେଲା। Thank you so much.